ବାରମ୍ବାର ଜନଶୁଣାଣି କରୁଛନ୍ତି ସମୀର ରଞ୍ଜନ ଦାସ, ମାନୁନାହାନ୍ତି ଇଏ ବିଜେପି ପ୍ରବକ୍ତା, ଯିଏକି ଜିଲ୍ଲା ସଭାପତିଙ୍କ ତାଗିଦକୁ ମଧ୍ୟ ଉପମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ମଧ୍ୟ ଖାତିର କରୁନାହାନ୍ତି ଏବଂ ଜନଶୁଣାଣି ପାଇଁ ଦଳ ଆପତ୍ତି ଉଠାଉଛି, କିନ୍ତୁ ସେ ଦଳର ଯାହା ରହିଛି ନିୟମ ତାକୁ ମଧ୍ୟ ମାନିବା ପାଇଁ ନାରାଜ ହେଉଛନ୍ତି। ସମୀର ଦାସ ତାଙ୍କ ସମର୍ଥକଙ୍କୁ ଏକାଠି କରୁଛନ୍ତି, ଗୁରୁମନ୍ତ୍ର ଦେଉଛନ୍ତି ଏବଂ ସେ କହୁଛନ୍ତି ଯେ ସେ ଲୋକଙ୍କ ସହ ଥିଲେ ଏବଂ ଅଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ମଧ୍ୟ ରହିଛି, ଇଏ କେତେ ପ୍ରଭାବ ପକାଇବ ଏବଂ ଦଳ ଭିତରେ ଇଏ ଅନ୍ତଃକନ୍ଦଳ ସୃଷ୍ଟି କରିବନି ତ, ଇଏ ଆଶଙ୍କାକୁ ମଧ୍ୟ ଏଡ଼େଇ ହେଉନି। ଏବଂ ସେପଟେ ଇଏ ପ୍ରଶ୍ନ ଉଠୁଛି ଯେ ସମୀର ଦାସଙ୍କୁ ଜନଶୁଣାଣି କରିବା ପାଇଁ ଅଧିକାର ଦେଲା କିଏ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। କାହିଁକି ସିଏ ଦଳ ଯାହା ଚାହୁଁନି ବା ଦଳର ଯାହା ନିୟମ ବହିର୍ଭୂତ କାମ ତାକୁ ସେ କାହିଁକି କରିବା ପାଇଁ ଚେଷ୍ଟା କରୁଛନ୍ତି, ଏମିତି ତମାମ ପ୍ରଶ୍ନ ବର୍ତ୍ତମାନ ସାଧାରଣରେ ଉଠୁଛି। ତେବେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ସମୀର ରଞ୍ଜନ ଦାସ ଏବେ ଦଳର କୌଣସି ନୀତି ନିୟମକୁ ଗୋଟେ ପ୍ରକାର ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି, ଏକଥା ହିଁ ସିଧା ସିଧା ଦର୍ଶାଯାଉଛି। ବାରମ୍ବାର ତାଗିଦ କରାଯାଉଛି, ବାରଣ କରାଯାଉଛି, ତା ସତ୍ତ୍ୱେ ମଧ୍ୟ ସେ ଜନଶୁଣାଣି କରିବାରେ ବ୍ୟସ୍ତ ରହୁଛନ୍ତି ଏବଂ ଏ ଜନଶୁଣାଣି ମାଧ୍ୟମରେ ସେ କ'ଣ ପ୍ରତିପାଦିତ କରିବା ପାଇଁ ଚାହୁଁଛନ୍ତି ତାକୁ ନେଇକରି ପ୍ରଶ୍ନ ଉଠୁଛି। ତେବେ ସେ ଏକଥା ମଧ୍ୟ କହୁଛନ୍ତି ଯେ ଲୋକଙ୍କ ସାଙ୍ଗରେ ଥିବାରୁ ଏଭଳି ଜନଶୁଣାଣିରେ କିଛି ଅସୁବିଧା ନାହିଁ ବୋଲି ସେ ଯୁକ୍ତି କରୁଛନ୍ତି। ସେ କହୁଛନ୍ତି ଯେ ଯେହେତୁ ସେ ଲୋକଙ୍କ ସହିତ ଅଛନ୍ତି, ତେଣୁ ଏଭଳି ଜନଶୁଣାଣି କରିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ଏହାକୁ ପୁରୀ ଜିଲ୍ଲା ବିଜେପି ସଭାପତି ନାପସନ୍ଦ କରି ଜନଶୁଣାଣିରୁ ତାଙ୍କୁ କ୍ଷାନ୍ତ ହେବା ପାଇଁ ପରାମର୍ଶ ଦିଆଯାଉଛି, କିନ୍ତୁ ଏ ପରାମର୍ଶକୁ ଗୋଟେ ପ୍ରକାର ଗ୍ରହଣ କରିବା ପାଇଁ ନାରାଜ ରହିଛନ୍ତି ସମୀର ଦାସ। ଯେଉଁ କାରଣରୁ ବିଜେପି ସଂଗଠନ କ୍ଷେତ୍ରରେ ଇଏ ସମସ୍ୟା ଉପୁଜୁଥିବା ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି। ତେବେ ସମୀରଙ୍କ ଜନଶୁଣାଣି ଏବଂ ସାଂଗଠନିକ ଦକ୍ଷତାକୁ ନେଇ ସାଧାରଣ ଲୋକ ଯଦି ଆକୁ ନେଇକରି ଯଦିଓ ପ୍ରଶ୍ନ ଉଠାଉନାହାନ୍ତି ସେଭଳି ଭାବରେ ବା ସେମାନଙ୍କର ଯେତେବେଳେ ଜନଶୁଣାଣି ମାଧ୍ୟମରେ ତାଙ୍କ ସମସ୍ୟା ବାବଦରେ ସେ ଆଲୋଚନା କରୁଛନ୍ତି, ହୁଏତ ଜନସାଧାରଣଙ୍କୁ ଇଏ ଆଶ୍ୱସ୍ତ କରୁଥିବ, କିନ୍ତୁ ଯେତେବେଳେ ଦଳ କଥା ଆସୁଛି ସେତେବେଳେ ଦଳକୁ କୋଉଠି ନା କୋଉଠି ଇଏ କ୍ଷତି ପହଞ୍ଚାଇବ ବୋଲି ଚର୍ଚ୍ଚା ହେଉଛି। ତେବେ ନିମାପଡ଼ାରେ ଏ ରାଜନୀତି ଏବେ ଜୋରଦାର ହୋଇଛି ଏବଂ ସମୀର ଦାସଙ୍କ ଜନଶୁଣାଣିକୁ ନେଇ ଚର୍ଚ୍ଚା ଆଲୋଚନା ମଧ୍ୟ ଜୋର ଧରିଛି। ଜିଲ୍ଲା ବିଜେପି ସଭାପତିଙ୍କ ନିଶାନାରେ ବର୍ତ୍ତମାନ ସମୀର ରହିଛନ୍ତି। ବାରମ୍ବାର ତାଙ୍କୁ ମନା କରିବା ସତ୍ତ୍ୱେ ମଧ୍ୟ ସେ ଇଏ ଜନଶୁଣାଣି କରୁଛନ୍ତି ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ତାଙ୍କୁ ତେରଛା ବାଣ ମାରିଛନ୍ତି, ଯେଉଁଭଳି ଭାବରେ ସେ ପ୍ରଶ୍ନ କରିଛନ୍ତି ଯେ ଦୀର୍ଘ 24 ବର୍ଷ ହେଲା ଯେଉଁ ଦଳ ଶାସନ କ୍ଷମତାରେ ଥିଲା, ଯଦି ସେ ଲୋକଙ୍କ ପାଇଁ କାମ କରିଥିଲା ତେବେ ଏତେ ସମସ୍ୟା ଲୋକଙ୍କର ରହିଲା କେମିତି? ଅଧିକ ଆଲୋଚନା କରିବା, ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଅଶୋକ ଯୋଡ଼ି ହେଉଛନ୍ତି। ତେବେ ଅଶୋକ, ଯଦି ଦେଖିବା ବର୍ତ୍ତମାନ ନିମାପଡ଼ାରେ ଇଏ ଯେଉଁଭଳି ଭାବରେ ସମୀର ଦାସକୁ ନେଇକି ଚର୍ଚ୍ଚା ଆଲୋଚନା କରାଯାଉଛି, ବିଶେଷ କରି ସେ ଯେଉଁ ଜନଶୁଣାଣି କରୁଛନ୍ତି ତାଙ୍କୁ ବାରମ୍ବାର ମନା କରାଯାଉଛି, ତା ସତ୍ତ୍ୱେ ମଧ୍ୟ ସେ ଜନଶୁଣାଣି କରୁଛନ୍ତି। ତେବେ ପ୍ରକୃତରେ ସମୀର ଦାସଙ୍କ ଏ ଜନଶୁଣାଣିକୁ ନେଇକରି ଯେଉଁଭଳି ଭାବରେ ବିଜେପିରେ ଗୋଟେ ପ୍ରକାର ନିଶାନାରେ ରହିଛନ୍ତି ସମୀର, ଅନ୍ୟପଟେ ସମୀର କାହିଁକି ଜନଶୁଣାଣି ବାରମ୍ବାର କରୁଛନ୍ତି ତାକୁ ନେଇକି ମଧ୍ୟ ଚର୍ଚ୍ଚା, ସବିଶେଷ ସୂଚନା କ'ଣ ମିଳୁଛି?
ଦେଖନ୍ତୁ ସୋନାଲି, ଗୋଟେ ପଟେ ଯଦି ଆମେ କହିପାରିବା ପଞ୍ଚାୟତ ନିର୍ବାଚନ ପାଇଁ ଓଡ଼ିଶା ସଜବାଜ ହେଲା ବେଳେ ଏବେ ନିମାପଡ଼ା ରାଜନୀତି ଗୋଳମାଳିଆ ହେଇଛି। ଯଦି ଆମେ କହିପାରିବା ଯିଏ ଥିଲେ ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ବା ବର୍ତ୍ତମାନର ବିଜେଡିର ମୁଖପାତ୍ର, ଗଲା ବୁଧବାର ଗୋଟେ ଜନଶୁଣାଣି କରିଥିଲେ। ଯେତେବେଳେ ସେ ଜନଶୁଣାଣି କରିଥିଲେ ତା ପୂର୍ବ ଦିନ ସେ ସୋସିଆଲ ମିଡିଆରେ ତାଙ୍କର ଯୋଉ ବ୍ୟକ୍ତିଗତ ସୋସିଆଲ ମିଡିଆ ଅଛି, ଫେସବୁକ୍ ଅଛି, ଫେସବୁକରେ ଗୋଟେ ବାର୍ତ୍ତା, ଭିଡିଓ ବାର୍ତ୍ତା ଜାରି କରିଥିଲେ ଏବଂ କହିଥିଲେ ନିମାପଡ଼ା ଅଞ୍ଚଳବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରଶାସନ ଯୋଉ ନୀରବ ସାଜିଛି, ଏଠି ନିଦାବିଷ୍ଣୁ ସାଜିଛି ପ୍ରଶାସନ, ନିମାପଡ଼ା ଅଞ୍ଚଳରେ କୌଣସି କାର୍ଯ୍ୟ ଲୋକଙ୍କ ପାଇଁ ହଉନି, ତାକୁ ଦୃଷ୍ଟିରେ ରଖି ମୁଁ ଗୋଟେ ଜନଶୁଣାଣି କରୁଛି, ବ୍ଲକ ଚେୟାରମ୍ୟାନ ଯିଏ ଅଛନ୍ତି ତାଙ୍କ କ୍ୱାର୍ଟରରେ କରୁଛି, ତେଣୁ ଯାହାର ଅଭିଯୋଗ ଅଛି ମତେ ଆପଣମାନେ ଅଭିଯୋଗ ସପ୍ତାହର ଦୁଇଥର ବୁଧବାର ଓ ଶନିବାର ସେଠାରେ ଜଣାଇ ପାରିବେ। ପ୍ରଥମ ଦିନ ବୁଧବାର ସମୀର ଦାସ କିଛି ଲୋକଙ୍କୁ ନେଇ ଜନଶୁଣାଣି କରିଥିଲେ, କିଛି ଲୋକ ସେଠିକି ଆସିଥିଲେ, ନିଜର ଅଭିଯୋଗ ବାଢ଼ିଥିଲେ ଏବଂ ତା ପରଦିନ ଅର୍ଥାତ୍ ଏକ ସଭା ମଞ୍ଚରୁ ଯିଏ ଅଛନ୍ତି ଡିସିଏମ୍ ପ୍ରଭାତ ପରିଡ଼ା ତାଙ୍କୁ କାଉଣ୍ଟର କରିଥିଲେ, ତାଙ୍କୁ ନିଷେଧାଗାର କରିଥିଲେ ଏବଂ କହିଥିଲେ ଯଦି ସେ ପ୍ରକୃତରେ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ଅଛନ୍ତି, ପ୍ରକୃତରେ ଲୋକଙ୍କ ଦୁଃଖରେ ସହଭାଗୀ ଅଛନ୍ତି, ତାହେଲେ 30 ବର୍ଷ ଧରି ନିମାପଡ଼ା ଅଞ୍ଚଳରେ କାହିଁକି ବିକାଶ ହେଇପାରିନଥିଲା?
ଏବଂ ସେ ମଧ୍ୟ କହିଥିଲେ, ଯେତେବେଳେ ମୁଁ ଯେକୌଣସି ରାଜନୈତିକ ସଭା ହଉ, ସରକାରୀ ସଭା ହଉ କି କୌଣସି ଶିଳାନ୍ୟାସ କଥା ହଉ, ଯେଉଁଠିକି ଯେକୌଣସି କାର୍ଯ୍ୟକ୍ରମରେ ଯାଉଛି, ପୁଳା ପୁଳା ଅଭିଯୋଗ ଏବଂ କାଗଜପତ୍ର ମୋତେ ଲୋକ ନେଇକିରି ମୋ ପାଖରେ ପହଞ୍ଚଉଛନ୍ତି ଏବଂ ମୁଁ ମଧ୍ୟ ଭୁବନେଶ୍ୱରରେ ଯୋଉ ସରକାରୀ ବାସଭବନ ରହିଛି ସେଠାରେ ସପ୍ତାହକୁ 2 ଦିନ ମଧ୍ୟ ଜନଶୁଣାଣି କରୁଛି। ଯଦି ପ୍ରକୃତରେ ସେ ବିକାଶ କରିଥିଲେ ତାହେଲେ 30 ବର୍ଷ ଧରି ସେ ରାଜନୀତି କରିଛନ୍ତି ଅଞ୍ଚଳରେ, 15 ବର୍ଷ ଧରି ସେ ବିଧାୟକ ଅଛନ୍ତି, ତାହେଲେ ପୁଣି ଥରେ ପୁଳା ପୁଳା ଅଭିଯୋଗ କାହିଁକି ଆସୁଛି? ତ କୋଉଠି ନା କୋଉଠି ନିମାପଡ଼ା ରାଜନୀତିରେ ଗୋଟେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେଇଛି। ପ୍ରଭାତୀ ଆଉ ସମୀରଙ୍କ ଭିତରେ ଏବେ ଗୋଟେ ବାଗଯୁଦ୍ଧ ଚାଲିଛି, ଯାହା ଆମେ କହିପାରିବା। ସୋନାଲି,
ଯେଉଁ କଥା ଆପଣ କହୁଛନ୍ତି ଯେ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ, ତ ସେପଟେ ଯଦି ଦେଖିବା ଇଏ ବିଜେପିର ପ୍ରବକ୍ତା ରହିଛନ୍ତି, କିନ୍ତୁ ଯେତେବେଳେ ଜଣେ ଦଳରେ ରହୁଛନ୍ତି, ଦଳର ଯଦି କିଛି ନିୟମ ରହିଛି, ସେତେବେଳେ ସେ ନିୟମ ବାହାରକୁ ଯାଇକି କାହିଁକି କାମ କରୁଛନ୍ତି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କାରଣ ଯେଉଁ କଥା କହୁଛନ୍ତି ଦେବେନ୍ଦ୍ର ତରେଇ ଯେ ତାଙ୍କୁ ବାରମ୍ବାର ତାଗିଦ କରାଯାଇଥିଲା ଏବଂ ତା ସତ୍ତ୍ୱେ ମଧ୍ୟ ସେ ସେଥିରୁ ଓହରୁ ନାହାନ୍ତି, ହୁଏତ ଆଗକୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ତେଣୁ ସମୀର ପ୍ରକୃତରେ ଚାହୁଁଛନ୍ତି କ'ଣ, ସେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ।
ଦେଖନ୍ତୁ ସୋନାଲି, ଯେତେବେଳେ ଜିଲ୍ଲା ସଭାପତି ଦେବେନ୍ଦ୍ର ତରାଇ ଗୋଟେ ଭିଡିଓ ବାର୍ତ୍ତା ଜାରି କଲେ, ସେ କହିଲେ ସମୀର ଦାସଙ୍କ ପ୍ରତି ଦୁଇଥର ସମୀର ଦାସଙ୍କୁ ପୂର୍ବରୁ ନୋଟିସ କରାଯାଇଛି, ସେ ଦଳୀୟ ଶୃଙ୍ଖଳା ଭଙ୍ଗ କରୁଛନ୍ତି, ନିମାପଡ଼ା ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସେଠି ତାଙ୍କୁ ବହୁତ ପର୍ଯ୍ୟାପ୍ତ ସମୟ ଅଛି ଅଞ୍ଚଳର କଥା ବୁଝିବା ପାଇଁ ଏବଂ ସଂଗଠନର କଥା ବୁଝିବା ପାଇଁ। ସମୀର ଦାସ ଯେତେ ବଡ଼ ନେତା ବି ହେଇଥାନ୍ତୁ, ଯେହେତୁ ଅଞ୍ଚଳର ଉପମୁଖ୍ୟମନ୍ତ୍ରୀ ତଥା ବିଧାୟିକା ଅଛନ୍ତି ପ୍ରଭାତୀ ପରିଡ଼ା, ତ ସମୀରଙ୍କର କୌଣସି ହସ୍ତକ୍ଷେପ ଆବଶ୍ୟକ ନାହିଁ। ଏଇ କଥା ଯେତେବେଳେ ଭିଡିଓ ବାର୍ତ୍ତାରେ ଜାରି କଲେ ଦେବେନ୍ଦ୍ର ତରାଇ, ତା ପରଦିନ ପୁଣି ଥରେ ଅନୁରୂପ ଭାବରେ ଜନଶୁଣାଣି କରିଥିଲେ ସମୀର। ଗଣମାଧ୍ୟମ ସେତେବେଳେ ପ୍ରତିକ୍ରିୟା ଚାହିଁଥିଲା, ହୁଏତ ଗଣମାଧ୍ୟମକୁ ସମୀର ଦାସ କୌଣସି ପ୍ରତିକ୍ରିୟା ଦେଇନଥିଲେ, ଗଣମାଧ୍ୟମ ପ୍ରଶ୍ନକୁ ଏଡ଼େଇ ଯାଇଥିଲେ, କିନ୍ତୁ ଅଫ୍ କ୍ୟାମେରାରେ ବା କ୍ୟାମେରା ପଛପଟରେ ସେ ଆମକୁ କହିଥିଲେ ଯେ ଯଦି ମତେ ଦଳ ତରଫରୁ କୌଣସି ଥ୍ରେଟନିଂ ଦିଆଯାଇଛି ବା କୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୁହାଯାଇଛି ବା ନୋଟିସ ଦିଆଯାଇଛି, ତାହେଲେ ମୁଁ ଏଥିରୁ ବିରତ ରହିଥାନ୍ତି। ମତେ ଦଳ ତରଫରୁ ସେମିତି କୌଣସି ନୋଟିସ ଦିଆଯାଏ ନାହିଁ। ତ ମୁଁ ଲୋକଙ୍କ ସମସ୍ୟା ସହିତ ଅଛି, 30 ବର୍ଷ ଧରି ଅଞ୍ଚଳରେ ରାଜନୀତି କରିଛି, ଲୋକମାନେ ଆପେ ଆପେ ମୋ ପାଖକୁ ଜନଶୁଣାଣି ବା ତାଙ୍କର ଯୋଉ ଅଭିଯୋଗ ଅଛି ତାକୁ ଜଣାଇବା ପାଇଁ ମୋ ପାଖକୁ ଆସୁଛନ୍ତି। ଏବଂ ଯେତେବେଳେ ଗଣମାଧ୍ୟମ ସେଠାରେ ଖବର ପ୍ରସାରଣ କରୁଥିଲା, ସେ ମଧ୍ୟ ଗଣମାଧ୍ୟମକୁ ଦେଖେଇଥିଲେ ଯେ ଏହି ଲୋକଟି ଏହି ସମସ୍ୟା ପାଇଁ ଆସୁଛି। ମୁଁ କୌଣସି ଲୋକଙ୍କ ଘରକୁ ସମସ୍ୟା ଶୁଣିବା ପାଇଁ ଯାଉନି କି ଜନଶୁଣାଣି କରିବା ପାଇଁ ଯାଉନି, ମୁଁ ଗୋଟେ ସ୍ଥାୟୀ ଜାଗାରେ ବସିଛି, ସପ୍ତାହରୁ 2 ଦିନ ଅଭିଯୋଗ ଶୁଣିବି, ଲୋକ ମୋ ପାଖକୁ ଆପେ ଆପେ ଆସୁଛନ୍ତି। ଅର୍ଥାତ୍ ଏ କଥା ଶନିବାର କରାଗଲା। ପୁଣି ଗତକାଲି ରବିବାର ସମୀର ଦାସ ତାଙ୍କର କିଛି ସମର୍ଥକଙ୍କୁ ନେଇ ତାଙ୍କ ନିଜ ପଞ୍ଚାୟତରେ ତାଙ୍କର କିଛି ସମର୍ଥକ ନେଇ ମେଳି କରିଥିଲେ। ନିଶ୍ଚିତ ଭାବରେ ପୁଣି ଇଏ ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା ନିମାପଡ଼ାର ରାଜନୀତି ଉପରେ ଏବଂ ବିଜେପି ଦଳ ଉପରେ।
ଦେଖନ୍ତୁ ଅଶୋକ, ଆପଣ ଯଦି ଦେଖିବେ ଟିକେ ବିଗତ କିଛି ବର୍ଷ କଥା ମନେ ପକେଇବେ, ସମୀର ରଞ୍ଜନ ଦାସଙ୍କ କଥା ଯଦି ଆମେ ଆଲୋଚନା କରିବା, ଅନେକ ସମୟରେ ସେ ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ଏବଂ ତାଙ୍କ ଜନସମର୍ଥନ କେତେ ରହିଛି ତାକୁ ଦେଖେଇବା ପାଇଁ ପ୍ରୟାସ କରିଥାନ୍ତି। ଯେତେବେଳେ ସେ ବିଜୁ ଜନତା ଦଳ ଛାଡ଼ିବା ପାଇଁ ଗୋଟେ ପ୍ରକାର ସଜବାଜ ହୋଇଥିଲେ, ସେତେବେଳେ ମଧ୍ୟ ଆମେ ଦେଖିଛେ କେଉଁଭଳି ଭାବରେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ସେ ତାଙ୍କ ସମର୍ଥକମାନଙ୍କୁ ଏକଜୁଟ କରିଥିଲେ। ଏବଂ ସେଇ ଯେଉଁ ତାଙ୍କର ସମର୍ଥକଙ୍କୁ ଏକଜୁଟ କରିବାର ନିଶା ରହିଛି, ସେଇ ଯେଉଁ ତାଙ୍କର ଅଭ୍ୟାସ ରହିଛି, ସେ ପୁରୁଣା ଅଭ୍ୟାସ ହୁଏତ ସେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଛାଡ଼ି ପାରିନାହାନ୍ତି। ଯଦିଓ ସେ ଦଳ ଆ ଭିତରେ ପରିବର୍ତ୍ତନ କରିସାରିଲେଣି, ବିଜୁ ଜନତା ଦଳରୁ ଆସିକି ବିଜେପିରେ ସାମିଲ ହୋଇଛନ୍ତି, କିନ୍ତୁ ସେଇ ଜନସମର୍ଥନ କଥା କୁହନ୍ତୁ ବା ନିଜର ଯେଉଁ ଗୋଟେ ପତିଆରା ରହିଛି ତାକୁ ପ୍ରଦର୍ଶିତ କରିବାର ଯେଉଁ ତାଙ୍କର ରହିଛି ନିଶା, ସେଥିରୁ ବୋଧେ ସେ ଓହରି ପାରିନାହାନ୍ତି ବୋଲି ଆମେ କହିପାରିବା କି?
ମତ ଯେହେତୁ ସମୀର ଦାସ ପୂର୍ବରୁ ବିଜେଡିରେ ଥିଲେ, ଯେତେବେଳେ ତାଙ୍କର ଟିକେଟ ଗୋଟେ ସମ୍ପୂର୍ଣ୍ଣ ଭାବରେ ଶତ ପ୍ରତିଶତ ଟିକେଟ କଟୁଛି ବୋଲି ସେ ଅଞ୍ଚଳର ପ୍ରାୟ ହଜାର ହଜାର କିଛି କର୍ମୀକୁ ନେଇକି ନବୀନକୁ ଦେଖେଇବା ପାଇଁ ଯେ ମୋ ସହିତ ଗୋଟେ ବିଶାଳ ଶକ୍ତି ଅଛି, ମୋ ସହିତ ଅନେକ ଲୋକ ଅଛନ୍ତି, ତାକୁ ଦେଇ ଗୋଟେ ଶକ୍ତି ପ୍ରଦର୍ଶନ ନିମାପଡ଼ା ବାରବାଟୀ ପଡ଼ିଆଠାରେ କରିଥିଲେ। କିନ୍ତୁ ତାପରେ ବି ତାଙ୍କ ଟିକେଟ କଟିଥିଲା ଏବଂ ଟିକେଟ କଟିବା ପରେ ସେ ହୁଏତ ଗଣମାଧ୍ୟମକୁ ପ୍ରତିକ୍ରିୟାରେ ଅନେକ ଥର କହିଛନ୍ତି, ନିମାପଡ଼ା ରାଜନୀତି ଯୋଉଠି ସରିଛି ସେଠି ବିଜେଡିର ଅନ୍ତ ଘଟିଛି। ଏବଂ ସେତେବେଳେ ସେ ଗୋଟେ ବାର୍ତ୍ତା କରିଥିଲେ, ସମୀର ନାହିଁ ତ ଶଙ୍ଖ ନାହିଁ, ଏବଂ ରାଜ୍ୟର ଯୋଉ ଆଜିର ଯୋଉ ବିଜେଡିର ଯୋଉ ପତନ ଘଟିଛି ଏହା ପଛରେ କେବଳ ସମୀର ଦାସ ହିଁ ଅଛନ୍ତି। ଯେହେତୁ ମୋର ଟିକେଟ କଟିଥିଲା, ମୁଁ ବିଜେଡିରୁ ଟିକେଟ ପାଇନଥିଲି, ସେଇଥିପାଇଁ ବିଜେଡିର ଏମିତି ଏକ ପରିସ୍ଥିତି ହେଲା। ତ ତାପରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯୋଉ ଆପଣ କହୁଥିଲେ ତାଙ୍କର ଅହଙ୍କାର କଥା, ନିଶ୍ଚିତ ଭାବରେ ସେ ଯେହେତୁ ତିନି ତିନି ଥରର ଥିଲେ ନିମାପଡ଼ାର ବିଧାୟକ, ତ ତାଙ୍କ ସିଏ ସବୁବେଳେ କୁହନ୍ତି ମୁଁ ଗୋଟେ ବ୍ରାଣ୍ଡ, ମୋ ସହିତ ନିମାପଡ଼ାର ଅନେକ ଲୋକ ଅଛନ୍ତି, ପାଖାପାଖି ଗୋଟେ 50,000 ଭୋଟର ମୋ ସହିତ ଅଛନ୍ତି। ଏବଂ ସେ ସେତେବେଳେ ମଧ୍ୟ କହିଥିଲେ, ମୋ ପାଖରେ ମୋର ଯୋଉ ଲୋକ ଅଛନ୍ତି, ମୁଁ ତାଙ୍କୁ ନେଇ ଗୋଟେ ସମୀର ସେନା ତିଆରି କରିଛି ଏବଂ ସମୀର ସେନା ଯାହାକୁ ସପୋର୍ଟ କରେ। ଏବେ ମଧ୍ୟ ସେ ଗଣମାଧ୍ୟମରେ ସିଏ କିଛି ନ କହିଥିଲେ ମଧ୍ୟ ତାଙ୍କର କିଛି ଅନୁଗତ କହିଛନ୍ତି, ପ୍ରଭାତୀ ପରିଡ଼ା ଆଜି ଯୋଉ ବିଧାୟକ ହେଇଛନ୍ତି, ଡିସିଏମ୍ ହେଇଛନ୍ତି, ଏସବୁ କେବଳ ସମୀର ଦାସଙ୍କ ଆଶୀର୍ବାଦରେ ହେଇଛି। ଏବଂ ସେବେ ପରଠୁ ଆମେ ଦେଖିବା, ନିର୍ବାଚନ ପରେ ପରେ ଯେତେବେଳେ ବିଜେପି ଏଠି ଟିକେଟ ହାସଲ କରିଥିଲା ଏବଂ ବିଜେପି ଯେତେବେଳେ ସଫଳତା ହାସଲ କରିଥିଲା, ବିଧାୟିକା ଯେତେବେଳେ ପ୍ରଭାତୀ ପରିଡ଼ା ହେଲେ, ସେତେବେଳେ ସେ ତାଙ୍କୁ ଗୋଟେ ଆଶୀର୍ବାଦ ନେଇଥିଲେ। ସମୀର ଦାସଙ୍କର ଏକ ହୋଟେଲରେ ଆଶୀର୍ବାଦ ନେଇଥିଲେ। ସେଇ ଫଟୋଟି ଏବେ ଭାଇରାଲ ହେଉଛି, ଯୋଉ ଫଟୋରେ ବିଧାୟିକା ଆଶୀର୍ବାଦ ନେଉଛନ୍ତି ସମୀର ଦାସଙ୍କର। ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମୀର ଦାସ ସବୁବେଳେ ପ୍ରମାଣିତ କରିବାକୁ ଚାହାନ୍ତି ଯେ ମୋ ପାଖରେ ଗୋଟେ ବଡ ଲୋକବଳ ଅଛି ଏବଂ ତାକୁ ନେଇ ମୁଁ ଯେକୌଣସି ରାଜନୈତିକ ଦଳରେ କିଛି ବି ଝଡ଼ ସୃଷ୍ଟି କରିପାରେ ନା ଯାହାକୁ ସପୋର୍ଟ କରେ। ଏବେ ମଧ୍ୟ ସେ ଗଣମାଧ୍ୟମରେ ସିଏ କିଛି ନ କହିଥିଲେ ମଧ୍ୟ ତାଙ୍କର କିଛି ଅନୁଗତ କହି।